ନମସ୍କାର, ସ୍ୱାଗତ କରୁଛି ଓଡ଼ିଆ ରୋଷେଇକି। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପୁର ଦିଆ ପରିବା ଚକୁଳି। ଆଶା କରୁଛି ଆଜିର ସ୍ପେଶିଆଲ ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଯଦି ମୋ ଚ୍ୟାନେଲ୍ ଆପଣମାନେ ନୂଆ, ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦିଅନ୍ତୁ। ମୁଁ ଯେଉଁ ଯେଉଁ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ ଦେଖିନେବା ଆଜିର ଏ ରେସିପି।
ପ୍ରଥମେ ଏଇଠି କଡ଼େଇରେ ଦେଇଦେବା ସୋରିଷ ତେଲ। ତାପରେ ଏଇଠି ଅଳ୍ପ ଜିରା ଦେଇଦେବା। ଜିରା ଏଠି ଫୁଟିଗଲା ପରେ ଏବେ ଆମେ ପିଆଜ ଦେଇଦେବା। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି। ପିଆଜକୁ ଆପଣ ଅଳ୍ପ ବହୁତ ମଧ୍ୟ କରିପାରିବେ। ତାପରେ ଏଇଠି କଞ୍ଚା ଲଙ୍କା ଦେଇଦେବା। ତାପରେ ଏଇଠି ଆମେ କୁକ୍ କରିନେବା। ଗୋଟେ ମିନିଟ୍ ଆମେ କୁକ୍ କରିବା, ହାଫ୍ କୁକ୍ କରିବା, ଜମାରୁ ଗୋଲ୍ଡେନ୍ ବ୍ରାଉନ୍ କରିବେନି। ତାପରେ ଏଇଠି ଆମେ ଦେଇଦେବା ଗାଜର। ମୁଁ ଏଇଠି ଗୋଟେ ଗାଜର ନେଇଛି, ମିଡ଼ିୟମ୍ ସାଇଜ୍ ଗାଜରକୁ ଏହିପରି ଲମ୍ବା ସାଇଜ୍ର କାଟି ନେଇଛି। ଏଠି ଭଲ ଭାବରେ ଆମେ ମିକ୍ସ କରିଦେଲେ। ତାପରେ ଗୋଟେ ଆଳୁକୁ ମଧ୍ୟ କାଟି ନେଇଛି। ପୁରା ସରୁ ସରୁ କରିକି ଆଳୁକୁ କାଟିବେ, ଯେତେ ଆପଣ ସରୁ କରିକି କାଟିପାରିବେ, ବହୁତ ମୋଟା କରିବେନି। ତାପରେ ଏଇଠି ଆମେ ଏହିସବୁକୁ ଭଲ ଭାବରେ ଗୋଳିକି ଭାଜିବା। ତାପରେ ଏଇଠି ଆମେ ଟେଷ୍ଟ ଅନୁଯାୟୀ ଦେଇଦେବା ଲୁଣ। ଆଉ ଏଠି ଦେଇଦେଉଛି ମୁଁ କରି ପାଉଡ଼ର। ଏଇଟା ହେଉଛି ବିନା ପିଆଜ ରସୁଣ କରି ପାଉଡ଼ର। ଆପଣଙ୍କ ପାଖରେ ଯାହା ବି କରି ପାଉଡ଼ର ଅଛି, ଆପଣ ଦେଇପାରିବେ। ତାପରେ ଏଠି ଭଲ ଭାବରେ ଗୋଳେଇକି ଆମେ ଏଠି ଭାଜିବା। ଏବେ ଏଇଠି ଆମେ କଭର ଦେଇଦେବା। କଭର ଦେଇକି ଆମେ 2ରୁ 3 ମିନିଟ୍ ଯାଏଁ କୁକ୍ କରିନେବା। ଏବେ ଏଇଠି କଭର ବାହାର କରିନେବା। 2 ମିନିଟ୍ ସମୟ ପରେ। ପୁରାପୁରି ସିଝେଇବେନି, ଅଧା ହେଇଥିବ। ତାପରେ ଏଠି କଭର ବାହାର କରିସାରିଲା ପରେ ଗୋଟେ କ୍ୟାପ୍ସିକମ୍ ଦେଇଦେଲେ, ମିଡ଼ିୟମ୍ ସାଇଜ୍ କ୍ୟାପ୍ସିକମ୍। ଏବେ ଏଇଠି ଆଉ ଗୋଟେ ମିନିଟ୍ ଆମେ କଭର କରିକି କୁକ୍ କରିନେବା। ଏବେ ଏଇଠି ଗୋଟେ ମିନିଟ୍ ସମୟ ହୋଇଗଲା ପରେ ଆମେ ଏଇଠି କଭର ବାହାର କରିନେଲେ। ଏବେ ଏଇଠି ଆମର ପାଖାପାଖି 60% ଆମର ଏଇଠି ସିଝି ଯାଇଛି। ପୁରାପୁରି ସିଝେଇବେନି, କାରଣ ଆମେ ପିଠା ଉପରେ ଷ୍ଟଫିଂଟାକୁ ଦେବା। ତାପରେ ଏଇଠି ତା ଉପରେ ତେଲ ଦେଇଦେଲେ। ତେଲକୁ ଆମେ ସ୍ପ୍ରେଡ଼୍ କରିନେବା। ସୋରିଷ ତେଲରେ ହିଁ କରିବେ, ବହୁତ ଭଲ ଲାଗିବ। ତାପରେ ଏଇଠି ଚକୁଳିର ବ୍ୟାଟର ବା ଦୋସାର ବ୍ୟାଟର ଯାହା ବି ଆପଣଙ୍କ ପାଖରେ ଅଛି, ଆପଣ ଏହିପରି ଦେଇକି ଟିକେ ସ୍ପ୍ରେଡ଼୍ କରିନେବେ, ଯେମିତି ଚକୁଳି ପିଠା କରୁଛନ୍ତି। ତାପରେ ଏଇଠି ଆମେ ଯାହା ଷ୍ଟଫିଂ ରେଡ଼ି କରିଥିଲେ, ତାହା ଏବେ ଦେଇଦେବା ଉପରେ। ଏବେ ଏଇଠି ଦେଇଦେଇଛେ। ଉପରେ ଆମେ ଦେଇଦେବା ଟମାଟୋ ସସ୍। ଏଇ ଟମାଟୋ ସସ୍ଟା ଘର ତିଆରି ଟମାଟୋ ସସ୍। ଯଦି ଆପଣମାନେ ଭିଡ଼ିଓ ଦେଖିନାହାନ୍ତି, ମୁଁ ଆଗରୁ ଅପଲୋଡ଼ କରିଛି, ମୁଁ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି, ଆପଣ ଦେଖିପାରିବେ। ତାପରେ ଏଇଠି ଉପରେ ଆଉ ଟିକେ ଚକୁଳିର ବ୍ୟାଟର ଦେଇଦେବା। ତାପରେ ଏଇଠି ଆମେ କଭର କରିଦେବା। 1ରୁ 2 ମିନିଟ୍ ଆମେ କୁକ୍ ହେବାକୁ ଦେବା। ଏବେ ଏଇଠି ଗୋଟେ ମିନିଟ୍ ସମୟ ହୋଇଯାଇଛି। ଉପରେ ଆମେ ଟିକେ ଏହିପରି ସୋରିଷ ତେଲ ବୁଲେଇଦେବା। ତାପରେ ଏହାକୁ ଆମେ ଲେଉଟେଇ ନେବା। ଗୋଟେ ପାଖ ସାଇଡ଼୍ ହେଇଯାଇଛି। ଆଉ ଥରେ ଏବେ ଆମେ କଭର ଦେଇଦେବା ଆଉ ଏଠି 30 ସେକେଣ୍ଡ ଆମେ ହେବାକୁ ଦେବା। ଏବେ ଏଠି 30 ସେକେଣ୍ଡ ହେଇଗଲା ପରେ ଏବେ ପିଠାକୁ ଆମେ ଲେଉଟେଇ ଦେବା। ଲେଉଟେଇକି ଏକ ପ୍ଲେଟ୍କୁ ବାହାର କରିନେବା। ଏବେ ଏଠି ହେଇଯାଇଛି। ସେଇ ସେମ୍ ପ୍ରୋସେସ୍ରେ ହିଁ ମୁଁ ସବୁ ପିଠାକୁ ରେଡ଼ି କରି ନେଉଛି। ଏବେ ଏଠି ସବୁ ପିଠା ଆମର ରେଡ଼ି ହେଇଯାଇଛି। ମୁଁ ପିଠାକୁ ଏହିପରି ସାଇଜ୍ର କାଟି ନେଇଛି ଚାରି ଭାଗରେ। ଦେଖନ୍ତୁ କେତେ ୟମି ଦେଖାଯାଉଛି ଆମର ପୁର ଦିଆ ପରିବା ଚକୁଳି। ଆପଣ ଯଦି କେବେ ଏହିପରି ତିଆରି କରିନାହାନ୍ତି, ନିଶ୍ଚିତ ଦେଖୁ ଦେଖୁ ତିଆରି କରିବାକୁ ତ ଆପଣଙ୍କୁ ନିହାତି ଇଚ୍ଛା ଲାଗିବ। ନିଶ୍ଚିତ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ଆପଣଙ୍କର ଅନୁଭବ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର ସିଓର କରିବେ। ତ ରହୁଛି, ଦେଖା ହେବା ନ୍ୟୁ ଭିଡ଼ିଓ ନ୍ୟୁ ରେସିପି ସହିତ। Thank you.